ବିଜୟ ସାହୁ, ଘର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ରାଜନଗର ଗାଁରେ। ଗଳା କର୍କଟ ରୋଗରେ ପୀଡ଼ିତ ଏହି ଲୋକଟା ରୋଗ ପାଇଁ ଶରୀରରେ ଯେତିକି ଯନ୍ତ୍ରଣା ପାଉନି, ତାଠୁ ବଳିଯାଉଛି ମାନସିକ ଯନ୍ତ୍ରଣା। କ୍ୟାନ୍ସର ହୋଇଛି ବୋଲି ବିଜୟଙ୍କୁ ପର କରିଦେଇଛନ୍ତି ନିଜ ଘର ଲୋକେ। ହାତ ଧରି ଯେଉଁ ପୁଅକୁ ବିଜୟ ଚାଲିବା ଶିଖାଇଥିଲେ, କାଳେ ରୋଗ ଡେଇଁବ ଭାବି ସେଇ ପୁଅ ପିଲାଛୁଆଙ୍କୁ ଧରି ଘରୁ ପଳାଇଲା। ଆଉ ଅଗ୍ନିକୁ ସାକ୍ଷୀ ରଖି ସାରା ଜୀବନ ଯିଏ ହାତ ଧରି ଚାଲିବ ବୋଲି କଥା ଦେଇଥିଲା, ସଂକ୍ରମଣ ଭୟରେ ସେଇ ସ୍ତ୍ରୀ ବି ସ୍ୱାମୀର ଏମିତି ଅବସ୍ଥାରେ ତାକୁ ଛାଡ଼ି ପୁଅ ପାଖକୁ ଚାଲିଗଲା। ଏମିତିରେ ବିଜୟଙ୍କ ପାଇଁ ଶରୀରର କଷ୍ଟଠୁ ବଳିଯାଇଛି ପାରିବାରିକ ବାସନ୍ଦର ଯନ୍ତ୍ରଣା।
ମୋ ଦେହ ଖରାପ ହେଲା ବୋଲି ଯାହା ହେଇଥିଲା ବେମାର ଆରାମ ପଇସା ପତ୍ର ପୁଅର କେଶ ଥିଲା ସବୁ ତୁଟେଇଲି। ତୁଟେଇକିନି ଯାହା ହଉ କଥାବାର୍ତ୍ତା ହେଇ ଜାଗା ବିକ୍ରି ହେଲା। ସେ ଲୋକ କିଛି ସାହାଯ୍ୟ କଲା, ସେ ବି ସମ୍ପୂର୍ଣ୍ଣ ପଇସା ଦେଇନି। ସେ କହୁଛି ତମେ ମୋତେ ପଇସା ଦେଇଦିଅ, ଜାଗା ନେଇଯାଅ, ଏବେ ବି କହୁଛି। ଏମିତି ସବୁ ଚାଲିଛି। ସିଏ ତାଙ୍କର ଏମିତି କରିକିନି ପୁଅ ସେଠୁ ପଳେଇଲା, କହିଲା ନା ଆମେ ଏଠି ରହିବୁନି, ବେମାର ହେଇଯିବୁ। ପ୍ରଥମ ପୁଅ ବୋଉ ପଳେଇଲା, ବୋଉ ପଳେଇଲା। ତାପରେ ମୋ ସ୍ତ୍ରୀ ଥିଲା, ସିଏ କହିଲା ମୁଁ ଏଠି ରହିଲେ ବେମାର ହେଇଯିବି। ହଜାର ଲୋକଙ୍କ ଆଗରେ ଏଠି କହିଲା କିଏ ତା ସେବା କରିବ, ଆମେ ଯାଉଛୁ ଏଠି ଛାଡ଼ି ପଳେଇବୁ କହିକି ଏମିତି ଦିନେ ଅଷ୍ଟମୀ ଦିନ ଆଣ ଫାଣ ଗୋଳେଇଥିଲା। ତାର 3ଟା ବେଳକୁ ଭଣଜା ଆସିଥିଲା। ଏକା।
ଆଜି ବି ଯାହା ସମସ୍ୟା ହେଇଛି, ତାଙ୍କ ପୁଅ ଡବଲ ମ୍ୟାରେଜ୍ କଲେ। ଆଗ ବୋଉ କେସ୍ କଲା, ପରିସ୍ଥିତିରେ ପଡ଼ିକି ସେ ପ୍ଲଟ୍କୁ ବିକିଲେ, ମାନେ ପୁଅକୁ ମୁକୁଳାଇବା ପାଇଁ, ମାନେ କମିଶନର ତଥା ଆମର ଥାନା ଏମିତି ବିଭାଗ ଅସୁବିଧା ପାଇଁ ସେ ପ୍ଲଟ୍ ବିକିଲେ। ପ୍ଲଟ୍ ବିକିଲା ପରେ କ୍ୟାନ୍ସର ହେଇଯାଇଛି ତାଙ୍କୁ। କ୍ୟାନ୍ସର ହେଲା ପରେ ସିଏ ଅବି ଚିକିତ୍ସା, ସେ ଯେଉଁ ପ୍ଲଟ୍ ବିକିଥିଲେ ତା ଦେହରୁ ବି କିଛି ପଇସା ଖର୍ଚ୍ଚ କରିଦେଇଛନ୍ତି କ୍ୟାନ୍ସର ବାବଦରେ, ପୁଅର କେସ୍ ବାବଦରେ ପଇସା ଖର୍ଚ୍ଚ କରିଦେଇଛନ୍ତି। ଏବେ ଆଉ ପଇସା ନାହିଁ, ତେଣୁ ସ୍ତ୍ରୀ ପୁଅ ବୋହୂ ସମସ୍ତେ ଛାଡ଼ିକି ପଳେଇଗଲେ। ବର୍ତ୍ତମାନ ସିଏ ପୁରା ସାଂଘାତିକ ଅବସ୍ଥାରେ ପଡ଼ିଛନ୍ତି, ଯାହାକି ତାଙ୍କୁ ପାଣି ଟୋପା ପାଖରେ କେହି ଦେବାକୁ ବି ନାହାନ୍ତି।
ବିଧିର ବିଧାନ ବି ବଡ଼ ବିଚିତ୍ର। ରୋଗିଣା ଲୋକଟାକୁ ସିନା ପରିବାର ବାସନ୍ଦ କଲା, ହେଲେ ଆପଣାଇ ନେଇଛନ୍ତି ଗାଁ ଲୋକେ। ରୋଗ ସିନା ଭଲ ହେବ କି ନା ଜଣା ନାହିଁ, ହେଲେ ନିସ୍ୱାର୍ଥପର ଭାବେ ବିଜୟଙ୍କ ସେବା କରିବାରେ ହେଳା କରୁନାହାନ୍ତି ବିଜୟଙ୍କ ଘର ପାଖର ସମ୍ପର୍କୀୟ ନାତି ନବକିଶୋର ସାହୁ। ଘାରେ ମଲମ ଲଗାଇବାଠାରୁ ନେଇ ଔଷଧ କିଣିବା ଯାଏଁ ବିଜୟଙ୍କ ଟିକିନିଖି ଯତ୍ନ ନେଉଛନ୍ତି ନବ। ତେବେ ବିଜୟଙ୍କ ପରିବାର ତାଙ୍କ ପାଖକୁ ଫେରିଆସିବାକୁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି ଗ୍ରାମବାସୀ।
ଇଏ ଆସିଲା ବେଳକୁ ତାଙ୍କ ପରିବାର ଲୋକ ସବୁ ତାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, କାହିଁକି ନା ସେ କହୁଛନ୍ତି ଏ ଡିଆଁ ରୋଗ, ତାଙ୍କ ସ୍ତ୍ରୀ, ତାଙ୍କ ପିଲା ଛୁଆ ଭଲ ମନ୍ଦ ଏମାନେ ସମେତେ ଥିଲେ। ଥିଲା ପରେ ଏମାନେ ସମାନେ ଘୃଣା ଭାବ କରିକି ତାଙ୍କ ଡିଆଁ ରୋଗ କହିକି ଏ ବେଳରେ ସେ ଯେତିକି ଯନ୍ତ୍ରଣା ପାଉଛନ୍ତି ତାଙ୍କ ସ୍ନେହ ଶ୍ରଦ୍ଧା ଆଦର ଦରକାର।
ଏବେ ସମସ୍ୟା ହେଲା ଯେତେବେଳେ ତାର ରୋଜଗାର ଶରୀର ମାନେ ଖରାପ ହେଲା, ତାର ରୋଜଗାର କମିଗଲା। ରୋଜଗାର କମିଗଲାରୁ ଏ ଘର ପ୍ଲଟ୍ ବି ସେ ବିକିଦେଲା। ବିକିଦେଲା ପରେ ତା ସ୍ତ୍ରୀ, ତା ପିଲା, ତା ବୋହୂ ସବୁ ତାଙ୍କ ଏଠୁ ଛାଡ଼ିକି ତାକୁ ଚାଲିଗଲେ। ବହୁ କଷ୍ଟରେ ଚଳୁଛି। ଏ ଆମେ ସାଙ୍ଗସାଥି କେତେବେଳେ ଡାକିକି ଟିକେ ନେଇ ଚା ଦେଉଛୁ। ସେ ଘରୁ ପଦା ବାହାରୁନି, ତାକୁ ନେଇକି କେତେବେଳେ ଟିକେ ଦରକାର ପଡ଼ିଲେ କେଉଁ ମେଡ଼ିକାଲରେ ଆମେ ନେଇକି ଯାଉଛୁ। ଆଉ ଖାଇବା ନାଗି ବି ଏଇଠି ତାର ଯିଏ ପ୍ରିୟ ଲୋକ ଅଛନ୍ତି ଆଣିକି କେତେବେଳେ କେମିତି ଟିକେ ଦେଉଛନ୍ତି ଖାଇବା ନାଗି।
ଏ କେମିତିକା ସମ୍ପର୍କ ଯେ ଯେଉଁଠି ସାମାନ୍ୟ ରୋଗଟା ପାଇଁ ମୋହ ତୁଟି ଯାଉଛି। ଦାଣ୍ଡ ଲୋକେ ଆଦରିଲା ବେଳେ ବାସନ୍ଦ କରୁଛନ୍ତି ଘର ଲୋକେ, ନା ପତ୍ନୀ ବୁଝୁଛନ୍ତି ଏ ସେଇ ସ୍ୱାମୀ ଯିଏ ତାଙ୍କ ମଥାରେ ସିନ୍ଦୁର ଦେଇ ଦଶ ଦୋଷ କ୍ଷମା କରିବାକୁ କଥା ଦେଇଛି, ଯାହା ପାଇଁ ସେ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି, ସେଇ ସ୍ୱାମୀକୁ ମରଣ ମୁହଁକୁ ଠେଲିଦେଲେ କେମିତି? ଆଉ ପୁଅ ବି ଥରେ ଚିନ୍ତା କଲାନି, ପିଲାଦିନେ ଯିଏ ତାକୁ ଚାଲିବା ଶିଖାଇଛି, ତା ପାଇଁ ମେଳାରୁ ମିଠେଇ ଆଣିଦେଇଛି, ଅଝଟ ହୋଇ କାନ୍ଦିଲେ ଯିଏ କାନ୍ଧରେ ବସେଇ ଦାଣ୍ଡରେ ବୁଲାଇଛି, ସେଇ ବାପାର ଏମିତି ଅବସ୍ଥାରେ ସେ କେମିତି ଛାଡ଼ି ଯାଇପାରିବ? ବହୁତ ପର ଝିଅ, ତଥାପି ତ ବୁଝିବା କଥା। ବାପ ଘର ଛାଡ଼ି ଶାଶୁ ଘରକୁ ଆସିଲେ ଏଇ ଲୋକ ତ ତା ପାଇଁ ବାପାର କର୍ତ୍ତବ୍ୟ କରିଛି, ଏମିତି କେମିତି ହୁଏ? ଆମେ ବି ବିଜୟଙ୍କ ପରିବାରକୁ ନିବେଦନ କରିବୁ, ଫେରି ଆସନ୍ତୁ ନିଜ ଲୋକଟା ପାଖକୁ। ନଚେତ୍ କିଏ କହିବ ରୋଗ ମାରିବା ଆଗରୁ ପରିବାର ଚିନ୍ତା ମାରିଦେଇଥିବ ବିଜୟଙ୍କୁ। କାରଣ ମୃତ୍ୟୁ ଆଗରେ ବିଜୟର ବି ହୁଏ ପରାଜୟ। Bureau report, ATR news.